ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମକର ରାଶି ଜାନୁଆରୀ ମାସ 2021 ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର କଲ୍, ହ୍ୱାଟ୍ସଅପ୍ ରହୁଥିଲା କି ସାର୍, ମକର ରାଶିର ଜାନୁଆରୀ ମାସର ରାଶିଫଳ ଅପଲୋଡ଼ କରନ୍ତୁ, ତେଣୁ ଆମେ ଆଜି ଅପଲୋଡ଼ କରିବା ପାଇଁ ଚାହୁଁଛୁ ମକର ରାଶି ଜାନୁଆରୀ ମାସିକ ରାଶିଫଳ। ଯଦି ଜୀବନରେ ଆପଣ ଚାହୁଁଛନ୍ତି ସବୁବେଳେ ଭଲ ହଉ, ସୁଖରେ ରୁହନ୍ତୁ ବା ଜୀବନରେ ସବୁବେଳେ ସଫଳତା ପାଆନ୍ତୁ, ତାହେଲେ ପ୍ରଥମେ ମନେ ରଖନ୍ତୁ, ଜୀବନରେ ସେତିକି ମେହନତ କରନ୍ତୁ ଏବଂ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଜୀବନରେ ଆପଣ ସଫଳ ହେବେ। ଯଦି ଭଗବାନଙ୍କ ହାତ ଆପଣ ଛାଡ଼ିଦେବେ, ଭଗବାନଙ୍କୁ ବିଶ୍ୱାସ କରିବେ ନାହିଁ ବା ଆପଣ ନିଜେ ନିଜେ ଭାବିବେ ଦୁନିଆରେ ସବୁଠୁ ବଡ଼ ଭଗବାନ ହେଉଛନ୍ତି ଆପଣ, ତାହେଲେ ଜୀବନରେ ସବୁବେଳେ ଅସୁବିଧାରେ ପଡ଼ିବେ ବା ଅଶାନ୍ତିରେ ରହିବେ। ତେଣୁ ସବୁବେଳେ ଭଗବାନ ଉପରେ ବିଶ୍ୱାସ ରଖି କର୍ମ କରିଚାଲନ୍ତୁ, ନିଶ୍ଚିତ ଜୀବନରେ ସଫଳ ହେବେ। ମକର ରାଶିର ଜାନୁଆରୀ ମାସରେ ଯେମିତି ଦେଖାଯାଉଛି, ଏ ମାସଟି ଅଶାନ୍ତିରେ କଟିବ। କୌଣସି ନା କଥାକୁ ନେଇକି ବିଶୃଙ୍ଖଳା ଆସିବ, ମାଇଣ୍ଡରେ ଡିଷ୍ଟର୍ବାନ୍ସ ହେବ, ଚିଡ଼ିଚିଡ଼ି ହେବେ, ବିରକ୍ତି ହେବେ। ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ମଧ୍ୟ ବିଶୃଙ୍ଖଳା ଦେଖାଦେବ। ଦେହ ଆପଣଙ୍କ ସେମିତି କିଛି ସମସ୍ୟା ତ ଦେଖାଯାଉ ନାହିଁ, ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ଚିନ୍ତା ମଧ୍ୟ ବଢ଼ିପାରେ। କୌଣସି କଥାକୁ ନେଇକି ମଧ୍ୟ ମାଇଣ୍ଡ ଆପଣଙ୍କୁ ଡିଷ୍ଟର୍ବାନ୍ସ ରହିବା ସହିତ ହୁଏତ ସେ ବ୍ୟବସାୟ ପାଇଁ ହେଉ, ଚାକିରି ପାଇଁ ହେଉ ବା ସାଂସାରିକ କଥା ପାଇଁ ହେଉ ବା ପିଲା ଛୁଆଙ୍କ କଥାକୁ ନେଇ, କୌଣସି କଥାକୁ ନେଇକି ଆପଣଙ୍କର ଚିନ୍ତା ବଢ଼ିପାରେ। ତା ସହିତ ଆୟ ମଧ୍ୟ ଆପଣଙ୍କର କମିଯିବ, ଆୟ ମଧ୍ୟ ଅଳ୍ପ ହେବ, ଯେଉଁଥିପାଇଁ ମଧ୍ୟ ଆହୁରି ଟେନସନ୍ ବଢ଼ିବ। ପଇସା ପତ୍ର ବା ଟଙ୍କା ପଇସା ଆପଣଙ୍କୁ ମଧ୍ୟ ଅଭାବ ଲାଗି ରହିବ। ଚାକିରିରେ ମଧ୍ୟ ଯଦି କରୁଥିବେ, ଚାକିରିରେ ମଧ୍ୟ ଅଶାନ୍ତି, ଅସ୍ଥିରତା ମଧ୍ୟ ଦେଖାଯିବ। ଚାକିରିରେ ମଧ୍ୟ ବହୁତ କିଛି ସମସ୍ୟା ମଧ୍ୟ ଆସିପାରେ। ତେଣୁ ଚାକିରି ଯଦି କରୁଥାନ୍ତି, ତାହେଲେ ଆପଣ ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖିବା ସହିତ ଚେଷ୍ଟା କରନ୍ତୁ ନିଜର ସାଙ୍ଗସାଥି ଯେଉଁମାନେ ଆପଣଙ୍କ ସହିତ କାମ କରୁଛନ୍ତି ବା ଆପଣଙ୍କର ବସ୍ ବା ଆପଣଙ୍କର ଉପର ଅଫିସର, ସେମାନଙ୍କ ସହିତ ଟିକେ ଯୋଗସୂତ୍ର ଠିକ୍ ରଖନ୍ତୁ, ସେମାନଙ୍କୁ ଟିକେ ବ୍ୟବହାର ଠିକ୍ ରଖନ୍ତୁ ବା ତାଙ୍କ ସହିତ ସମ୍ପର୍କ ଠିକ୍ଠାକ୍ ରଖନ୍ତୁ, ଯେଉଁଦ୍ୱାରା କି ଆପଣ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ମନେ ରଖନ୍ତୁ ବ୍ୟବସାୟ ଆପଣଙ୍କର କ୍ଷତି ଯିବାର ଦେଖାଯାଉଛି। ତେଣୁ ବ୍ୟବସାୟରେ ବି ମଧ୍ୟ ଆପଣ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ ନାହିଁ ବା ବ୍ୟବସାୟରେ ମଧ୍ୟ ଅତ୍ୟଧିକ ଟଙ୍କା ଲଗାନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ଅସୁବିଧାରେ ମଧ୍ୟ ଭୋଗିବାକୁ ପଡ଼ିପାରେ। ତେଣୁ ବ୍ୟବସାୟ ଯଦି କରୁଥାନ୍ତି, ତାହେଲେ ଯେତିକି ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି ସେଇ ଟଙ୍କାରେ ହିଁ ବ୍ୟବସାୟ କରନ୍ତୁ ବା ବ୍ୟବସାୟରେ ଯଦି ପାରୁଛନ୍ତି ନିଜେ ମଧ୍ୟ ଇନଭଲ୍ଭ ରୁହନ୍ତୁ। ତାମାନେ ଯଦି ଆପଣ କୌଣସି ଷ୍ଟାଫ୍ ରଖିଛନ୍ତି ବା କାହାକୁ ଦେଇଛନ୍ତି ବ୍ୟବସାୟ ବୁଝିବା ପାଇଁ, ତା ଅପେକ୍ଷା ନିଜେ ବୁଝାବୁଝି କରନ୍ତୁ ବ୍ୟବସାୟରେ, ଆପଣଙ୍କ ପାଇଁ ଭଲ ରହିବ। ପଢ଼ାପଢ଼ିରେ ମଧ୍ୟ ପଛେଇ ଯିବେ, ପଢ଼ାରେ ମାଇଣ୍ଡ ମଧ୍ୟ ଲାଗିବ ନାହିଁ। ପଢ଼ିବା ପାଇଁ ଇଚ୍ଛା ହେଲେ ବି ମଧ୍ୟ ପଢ଼ା ପ୍ରତି ଏତେ ଇଣ୍ଟରେଷ୍ଟ ମଧ୍ୟ ହେବ ନାହିଁ। ତେଣୁ ପଢ଼ା ପ୍ରତି ମଧ୍ୟ ବି ଟିକେ ଧ୍ୟାନ ରଖନ୍ତୁ, ନହେଲେ ପଢ଼ାରେ ମଧ୍ୟ ପଛେଇ ଯାଇପାରନ୍ତି। ଗୃହିଣୀ ଯଦି ଆପଣ ହେଇଥିବେ, ତାହେଲେ ମନେ ରଖନ୍ତୁ ସାଂସାରିକ ଜୀବନ ସେତେ ମାତ୍ରାରେ ସୁଖ ଯିବ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ତେଣୁ ସ୍ୱାମୀଙ୍କୁ ବ୍ୟବହାର ଠିକ୍ ଦେବା ସହିତ ତାଙ୍କ ସହିତ ତାଳମେଳ ଠିକ୍ ରଖନ୍ତୁ ବା ଯଦି ସେମିତି କିଛି ସିଚୁଏସନ୍, କଳି ଝଗଡ଼ା ସମସ୍ୟା ଆସୁଛି, ଆପଣ ସାଇଲେଣ୍ଟ ରହିବାଟା ବେଟର୍ ହେବ। ଏବଂ ଆପଣ ଯଦି ସ୍ୱାମୀ, ତାହେଲେ ମନେ ରଖନ୍ତୁ ସ୍ତ୍ରୀଙ୍କୁ ମଧ୍ୟ ସମ୍ମାନ ଦିଅନ୍ତୁ ଏବଂ ସ୍ତ୍ରୀଙ୍କ କଥା ମଧ୍ୟ ଶୁଣନ୍ତୁ। ସେ କୌଣସି କଥା କହୁଛନ୍ତି ତାକୁ ମଧ୍ୟ ଟିକେ ଠିକ୍ ଭାବେ ବୁଝନ୍ତୁ, ନହେଲେ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ମଝିରେ ମଝିରେ ଅନବନ ହେବ, ଝଗଡ଼ାଝାଟି ମଧ୍ୟ ହେଇପାରେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ମଧ୍ୟ ପାର୍ଟନର ସହିତ ମଧ୍ୟ ଅନବନ ହେବାର ଦେଖାଯାଉଛି। ତେଣୁ ପାର୍ଟନର ସହିତ କଥା ହେଲା ବେଳେ ଟିକେ ଆପଣ ଯତ୍ନବାନ ହୁଅନ୍ତୁ ବା ଭାବିଚିନ୍ତି ତାଙ୍କୁ କୁହନ୍ତୁ, ଯେଉଁଦ୍ୱାରା କି ଦୁଇ ଜଣ ଭିତରେ କୌଣସି କଳିଝଗଡ଼ା ସମସ୍ୟା ଯେମିତି ନ ଉପୁଜେ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, ନିଶ୍ଚିତ କୌଣସି ଉତ୍ସାହିତ ହେବେ, ବହୁତ କିଛି କାମ କରିବା ପାଇଁ ଇଚ୍ଛା ମଧ୍ୟ ହେବ, ଦୂରଯାତ୍ରା ମଧ୍ୟ ଯାଇପାରନ୍ତି, ବୁଲାବୁଲି କରିବା ପାଇଁ ମଧ୍ୟ ସମୟ ଭଲ ମିଳିବ। ତା ସହିତ ସୁଖ ସମ୍ଭାର ମଧ୍ୟ ବହୁତ କିଛି ଭଲ ମିଳିବ। ମାସ ଆରମ୍ଭରୁ ହୁଏତ ପାରିବାରିକ ଜୀବନ ଟିକେ ସୁଖମୟ ରହିବ। ଘାତଚନ୍ଦ୍ର ମଧ୍ୟ ମାସ ଆରମ୍ଭରୁ ଦେଖାଯାଉଛି। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ ଏବଂ ଗାଡ଼ି ଚଲାଇଲା ବେଳେ ମଧ୍ୟ ଅନ୍ୟମନସ୍କ ହେବେ ନାହିଁ।
ପରୋପକାର ମଧ୍ୟ କରିବେ, ଯେଉଁଥିପାଇଁ ଟିକେ ମାନସିକ ଦୁଶ୍ଚିନ୍ତା ଟିକେ କମ୍ ମଧ୍ୟ ହେଇପାରେ। କର୍ତ୍ତବ୍ୟ ନିଷ୍ଠା ଠିକ୍ ଭାବରେ ମଧ୍ୟ ପାଳନ କରିବେ। ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଆୟର ଯୋଗ ମଧ୍ୟ ଦେଖାଯାଉଛି। କୌଣସି ସୂତ୍ରରୁ ମାସରୁ କିଛି ଟଙ୍କା ମଧ୍ୟ ଆପଣଙ୍କ ପାଖକୁ ଆସିବ। ଧନ ଲାଭ ମଧ୍ୟ ହେବାର ଦେଖାଯାଉଛି। ଦ୍ରବ୍ୟ ଲାଭ ହେବାର ମଧ୍ୟ ଦେଖାଯାଉଛି। ଆକସ୍ମିକ ଭାବେ କୌଣସି କ୍ଷେତ୍ରରୁ କେହି ଲୋକ ଆପଣଙ୍କୁ ଗିଫ୍ଟ ମଧ୍ୟ ଦେଇପାରନ୍ତି। ତା ସହିତ ଧନ ଆସିବ ସତ, ଧନ ଖର୍ଚ୍ଚ ମଧ୍ୟ ବି ହେବ। ବ୍ୟୟ ବୃଦ୍ଧି ମଧ୍ୟ ବି ଦେଖାଯାଉଛି। ତେଣୁ ମନେ ରଖନ୍ତୁ, ଭାବି ଚିନ୍ତି ଖର୍ଚ୍ଚ କରନ୍ତୁ, ନହେଲେ ଅଯଥାରେ କେଉଁଠି ଟଙ୍କା ଖର୍ଚ୍ଚ କରିଦେବେ। ତା ସହିତ କିଛି ଆଶାବାଦୀ ହେବେ, କିନ୍ତୁ ଆଶାବାଦୀ ହେଲେ କ'ଣ ହେବ ଆଜ୍ଞା, ଆପଣଙ୍କର ସମୟ ଯେହେତୁ ଭଲ ନାହିଁ, ହୁଏତ କିଛି ଆଶା ଆପଣଙ୍କର ଅସମ୍ପୂର୍ଣ୍ଣ ରହିପାରେ। ଉତ୍ସାହିତ ମଧ୍ୟ ହେବେ, ମନ ମଧ୍ୟ କିଛିଟା ଅଂଶରେ ମଧ୍ୟ ଭଲ ରହିବ। 20 ତାରିଖ ପରେ ପରେ କୌଣସି ଲୋକ ସହିତ ଆପଣଙ୍କର ଯେମିତି ଦେଖାଯାଉଛି କଳହ ଯୋଗ ବା ଯୁକ୍ତିତର୍କ ଲାଗିପାରେ। ତେଣୁ ଯେମିତି ଭିଡ଼ିଓ ଆରମ୍ଭରୁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି କି ଆପଣମାନେ ନିଜ ବାଣୀ ଉପରେ, ନିଜର ଉପରେ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ କଳି ଝଗଡ଼ା ସମସ୍ୟା ମଧ୍ୟ ଉପୁଜିବ ନାହିଁ। ପ୍ରତିବାଦ ମଧ୍ୟ କରିପାରନ୍ତି କୌଣସି କଥାକୁ ନେଇ, ଚିନ୍ତାଗ୍ରସ୍ତ ମଧ୍ୟ ରହିବେ। କ୍ରୋଧ ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି। ରାଗ ଅତ୍ୟଧିକ ଆପଣଙ୍କର ବୃଦ୍ଧି ହୋଇପାରେ ମାସ ଶେଷ ଆଡ଼କୁ, ଯେହେତୁ କାମ ଗୁଡ଼ିକ ଠିକ୍ଠାକ୍ ହେବ ନାହିଁ, କୌଣସି ନା କୌଣସି କଥାରେ ନେଇକି ବିଘ୍ନ ଆସିପାରେ, ଯେଉଁଥିପାଇଁ ଆପଣଙ୍କୁ ବିରକ୍ତି ଭାବ ମଧ୍ୟ ଜାଗ୍ରତ ହେଇପାରେ। ଅହଙ୍କାର ଗର୍ବ ମଧ୍ୟ ଆପଣଙ୍କ ମାସ ଶେଷରୁ ବଢ଼ିପାରେ। ଯେମିତି ବହୁତ କିଛି ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଛି, ଜୀବନରେ ସବୁବେଳେ ମନେ ରଖନ୍ତୁ, ଗର୍ବ ଅହଙ୍କାର କରନ୍ତୁ ନାହିଁ। ଇଏ ଗର୍ବ ଅହଙ୍କାର ସବୁବେଳେ ଆପଣଙ୍କୁ ତଳକୁ ନେଇଥାଏ, ନିମ୍ନଗାମୀ ନେଇଥାଏ। ତେଣୁ ସବୁବେଳେ ଜୀବନର ଭଗବାନଙ୍କ ଶରଣ ରହିବା ସହିତ କର୍ମ କରିଚାଲନ୍ତୁ, ନିଶ୍ଚିତ ଜୀବନରେ ଆପଣ ସଫଳ ହେବେ। ତା ସହିତ ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। ମାସ ଶେଷ ଆଡ଼କୁ କୌଣସି ନୂଆ ବନ୍ଧୁ ବା ପୁରୁଣା ବନ୍ଧୁ ଆପଣଙ୍କ ଘରକୁ ମଧ୍ୟ ଆସିପାରନ୍ତି, ଯେଉଁଦ୍ୱାରା କି ଖୁସିର ମାହୋଲ କିଛିଟା ମଧ୍ୟ ରହିବ, ଯେଉଁଥିପାଇଁ ଆପଣଙ୍କର ଦିନ ଗୁଡ଼ିକ ଟିକେ ମାସ ଶେଷ ଆଡ଼କୁ ଭଲରେ ଯିବାର ଦେଖାଯାଉଛି। ତା ସହିତ ମିତ୍ର ଲାଭ ହେବାର ଦେଖାଯାଉଛି। ନୂଆ ମିତ୍ର, ସାଙ୍ଗସାଥି, ବନ୍ଧୁବର୍ଗ ସହିତ ଭେଟ ହେବ ବା ନୂଆ କରି ଯଦି ଆପଣ ବନ୍ଧୁ କରିପାରନ୍ତି ବା ଯଦି ଲଭ୍ ଲାଇଫ୍ରେ ନଥାନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ବି ପଡ଼ିପାରନ୍ତି। ମାସ ଶେଷ ଆଡ଼କୁ ମଧ୍ୟ ବି ଘାତଚନ୍ଦ୍ର ଦେଖାଯାଉଛି। ମାସ ଆରମ୍ଭରୁ ଘାତଚନ୍ଦ୍ର ରହୁଛି, ମାସ ଶେଷ ପର୍ଯ୍ୟନ୍ତ ଘାତଚନ୍ଦ୍ର ରହୁଛି। ତେଣୁ ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ମଙ୍ଗଳବାର ଆପଣ ହନୁମାନ ମନ୍ଦିର ଏବଂ ଶନିବାର ଶନି ମନ୍ଦିର ନିହାତି ଦର୍ଶନ କରିବା ଦରକାର ଏବଂ ଯଦି ପାରିବେ ସୋମବାର ଦିନ ମଧ୍ୟ ଶିବ ମନ୍ଦିର ମଧ୍ୟ ଦର୍ଶନ କରିନିଅନ୍ତୁ, ନିଶ୍ଚିତ ଆପଣଙ୍କର ଜୀବନର ସୁଖମୟ ରହିବ। ତା ସହିତ ମକର ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜାନୁଆରୀ ମାସ ସେତେ ମାତ୍ରାରେ ଭଲ ଯିବ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ, କିନ୍ତୁ 60% ଆପଣଙ୍କର ଭଲ ଯାଉଛି, 40% ଟିକେ ଖରାପ ଅଛି। ତେଣୁ କେତେଗୁଡ଼ା ଉପାୟ ମଧ୍ୟ କହୁଛି, ପ୍ରତ୍ୟେକ ଦିନ କରନ୍ତୁ ବା ଯଦି କରୁଥିବେ ନିଶ୍ଚିତ ଆପଣଙ୍କ ଜୀବନ ସୁମଙ୍ଗଳ ହେବ ଏବଂ ଭଲରେ ମଧ୍ୟ ସମୟ କଟିବ। ପ୍ରଥମ ଉପାୟ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ ତମ୍ବା ଲୋଟାରେ ଲାଲ ଫୁଲ ଗୋଟେ ପକାଇ। ପ୍ରତ୍ୟେକ ଦିନ ଯଦି ପାରିବେ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ବା ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ବା ଶନି ମନ୍ଦିର ଯଦି ଘର ପାଖାପାଖି ଥାଏ ଦର୍ଶନ କରନ୍ତୁ। ଯେକୌଣସି ମନ୍ଦିର ଯଦି ଗୋଟେ ଘର ପାଖାପାଖି ଅଛି ଆପଣ ଗୋଟେ ଦର୍ଶନ କରନ୍ତୁ। ଶନି ମନ୍ଦିର ପ୍ରତ୍ୟେକ ଶନିବାର ମଧ୍ୟ ଯାଆନ୍ତୁ ଏବଂ ଶନି ମନ୍ଦିରରେ ଗୋଟେ ସୋରିଷ ତେଲର ଦୀପ ମଧ୍ୟ ପ୍ରଦାନ କରନ୍ତୁ। ଶନିବାର ଦିନ ଯଦି ଆଇଁଷ ଖାଉଥିବେ ଆଇଁଷ ମଧ୍ୟ ଛାଡ଼ନ୍ତୁ ଏବଂ କଳା ଜାତୀୟ ଜିନିଷ ମଧ୍ୟ ଶନିବାର ଦିନ ଆପଣ ଦାନ କରନ୍ତୁ, ଲୁହା ଜାତୀୟ ଜିନିଷ ଦାନ କରନ୍ତୁ, ତେଲ ଜାତୀୟ ଜିନିଷ ଦାନ କରନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କ ଜୀବନର ବହୁତ କିଛି ଲାଭ, ବହୁତ କିଛି ସକ୍ସେସ୍ ପାଇବେ। ତା ସହିତ ସବୁବେଳେ ମନେ ରଖନ୍ତୁ, କର୍ମ ହିଁ ଭଗବାନ। ଜୀବନରେ ସବୁବେଳେ କର୍ମକୁ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣ ଲାଇଫ୍ ସୁଖ ଶାନ୍ତିରେ ମଧ୍ୟ କାଟିବେ। ପ୍ରତ୍ୟେକ ଦିନ ଆପଣ ଯଦି ପାରିବେ ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ସ୍ତ୍ରୀକୁ ସମ୍ମାନ କରନ୍ତୁ। ଦୁଃଖୀ ଗରିବଙ୍କ ଲାଗି ଯେଉଁ ଇନକମ୍ ଆପଣ କରୁଛନ୍ତି ଟଙ୍କା, କିଛି ଟଙ୍କା ମାସରେ ଆପଣ ଗରିବ ଅସହାୟ ଲୋକମାନଙ୍କୁ ମଧ୍ୟ ଦାନ ପୁଣ୍ୟ କରନ୍ତୁ ବା କିଛି ଟଙ୍କା ଆପଣ ମାଆଙ୍କ ହାତରେ ପ୍ରତ୍ୟେକ ମାସ ଦିଅନ୍ତୁ। ନିଶ୍ଚିତ ଆପଣଙ୍କ ଯେଉଁ ଜୀବନ ଯଦି ଧନ ସମସ୍ୟା ହେଉଥାଏ ଆସ୍ତେ ଆସ୍ତେ ମଧ୍ୟ ଦୂର ହୋଇଯିବ। ମାନସିକ ଦୁଶ୍ଚିନ୍ତା ଯଦି ହେଉଥାଏ ତାହେଲେ ପ୍ରତ୍ୟେକ ଦିନ ମଧ୍ୟ ଆପଣ ତୁଳସୀ ଗଛ ମୂଳେ ଜଳ ଅର୍ଘ ଦିଅନ୍ତୁ, ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେବ ଏବଂ ଧୀରେ ଧୀରେ ଦେଖିବେ ଆପଣଙ୍କର ମନ ମଧ୍ୟ ଭଲ ରହିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଆପଣମାନେ ମନେ ରଖନ୍ତୁ, ଧୈର୍ଯ୍ୟ ହିଁ ରଖନ୍ତୁ। ଜୀବନ ଯଦି ଧୈର୍ଯ୍ୟ ନ ରଖିପାରିବେ କେବେ ବି ଆପଣ ସଫଳ ହେବେ ନାହିଁ, ସବୁବେଳେ ଅସଫଳ ହେଉଥିବେ। ତେଣୁ ଯେଉଁ ଲୋକ ଧୈର୍ଯ୍ୟ ଧରି ଆଗକୁ ବଢ଼େ, ଭଗବାନ ଉପରେ ବିଶ୍ୱାସ ରଖେ, ନିଜ ଉପରେ ବିଶ୍ୱାସ ରଖେ, ନିଶ୍ଚିତ ସେ ଲୋକ ଲାଇଫ୍ରେ ମଧ୍ୟ ସକ୍ସେସ୍ ସଫଳତା ପାଇଥାଏ। ତେଣୁ ସବୁବେଳେ ମନେ ରଖନ୍ତୁ, ଭଗବାନ ଶରଣ ରୁହନ୍ତୁ, ଭଲ କଥା କୁହନ୍ତୁ, କାହା ମନକୁ ଦୁଃଖ ଦିଅନ୍ତୁ ନାହିଁ, କାହା ମନରେ କଷ୍ଟ ଦିଅନ୍ତୁ ନାହିଁ ଏବଂ ନିଜ କର୍ମ ଠିକ୍ଠାକ୍ କରି ଚାଲନ୍ତୁ। ନିଶ୍ଚିତ ଲାଇଫ୍ରେ ଦେଖିବେ ଆପଣ 2021 ଆପଣଙ୍କ ପାଇଁ ମଧ୍ୟ ବହୁତ କିଛି ଭଲ ଯିବ, ବହୁତ କିଛି ଖୁସିରେ ମଧ୍ୟ ରହିବେ।
ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।